ସଂକ୍ରମଣ ବଢ଼ିବା ସହ କରୋନା ମାନଚିତ୍ରରେ ରଙ୍ଗ ବଦଳାଉଛି ଓଡ଼ିଶା। ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। ଅଧାରୁ ଅଧିକ ଜିଲ୍ଲା ରେଡ୍ ଜୋନ୍ ତାଲିକାରେ। ଆଜି ଆଉ ଦୁଇ ଜିଲ୍ଲା ରେଡ୍ ଜୋନ୍ ତାଲିକାକୁ ଆସିଛି। ବର୍ତ୍ତମାନ ସୁଦ୍ଧା କୋଭିଡ ରେଡ୍ ଜୋନ୍ରେ ରହିଛି 23 ଜିଲ୍ଲା। ତାଲିକାରେ ଯୋଡ଼ି ହୋଇଯାଇଛି ବୌଦ୍ଧ ଏବଂ କେନ୍ଦୁଝର। ପୂର୍ବରୁ ଭଦ୍ରକ, ଜଗତସିଂହପୁର, ନୟାଗଡ଼, ରାୟଗଡ଼ା, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ, ବଲାଙ୍ଗୀର, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବାଲେଶ୍ୱର ରେଡ୍ ଜୋନ୍ରେ ରହିଥିଲା। ତେବେ ସୁନ୍ଦରଗଡ଼ରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯଦି ସୁନ୍ଦରଗଡ଼ କଥା ଆମେ ଦେଖିବା, ରାଜ୍ୟରେ ପୁଣି 10,000 ମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 9,889 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଏବଂ ତାପରେ ସୁନ୍ଦରଗଡ଼ ଜିଲ୍ଲା ରହିଛି। 1137 ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। କିଭଳି ରହିଛି ସ୍ଥିତି?
ନିହାତି ଭାବେ ସୁନିତା, ଦେଖନ୍ତୁ, ଯଦି ସୁନ୍ଦରଗଡ଼ ଜିଲ୍ଲାର କଥା କହିବା, ଗତ 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା କିଛି ମାତ୍ରାରେ କମିଥିଲା ଏବଂ ଆଜି ତାହା ପୁଣି 1100କୁ ଟପି ଯାଇଛି। ତେଣୁ ନିହାତି ଭାବେ ଏହା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ପୁଣି ଏକ ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ସପ୍ତାହାନ୍ତ ସଟଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସବୁ ଜିନିଷ ଜାରି ରହିଥିବା ସତ୍ତ୍ୱେ ପୁଣି ଆଜି 1100 ଟପିଛି। ଏବଂ ଯେତେବେଳେ ଆଜି ରାଜ୍ୟ ସରକାର ଆଜିଠାରୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ଏବଂ ଲକଡାଉନର ପ୍ରଥମ ଦିନରେ ସୁନ୍ଦରଗଡ଼ ସହରରେ ମଧ୍ୟ ଏହି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ସୁନ୍ଦରଗଡ଼ ପ୍ରଶାସନ ପୁରାପୁରି ଭାବେ ପ୍ରସ୍ତୁତ ରହିଛି। ଏବଂ ସକାଳୁ ସକାଳୁ ଯେଉଁ ଛକ ଗୁଡ଼ିକ ରହିଛି, ଛକ ଗୁଡ଼ିକରେ ପୋଲିସ ତାର ଚେକିଂ ଆରମ୍ଭ କରିଛି। ସିଧାସଳଖ ଦେଖିପାରୁଥିବେ, ଯୋଉ ଲୋକ ଆସୁଛନ୍ତି, ବାଇକରେ ଆସୁଛନ୍ତି କିମ୍ବା ଅନ୍ୟ ଗାଡ଼ିରେ ଆସୁଛନ୍ତି, ତାଙ୍କୁ ପୋଲିସ ପଚାରୁଛି ଏବଂ ତାଙ୍କୁ କଡ଼ା ତାଗିଦ ମଧ୍ୟ କରାଯାଉଛି। ଅନ୍ୟପଟେ ଯୋଉ ସାପ୍ତାହିକ ବଜାର ଆଜି ରହିଥିଲା, ସାପ୍ତାହିକ ବଜାରକୁ ନିଜେ ଏସପି ସାଗରିକା ନାଥ ଏବଂ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ମଧ୍ୟ ବୁଲି ସେଠାକାର ସ୍ଥିତି ପରଖିଥିଲେ ଏବଂ ଯୋଉ ମାର୍କେଟ ଅଞ୍ଚଳରେ ଯୋଉ ଗ୍ରୋସରୀ ସପ୍ ରହିଛି, ସେମାନଙ୍କ ପାଖକୁ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ମଧ୍ୟ କଡ଼ା ତାଗିଦ କରିଥିଲେ ଯେ ଦୋକାନରେ ଯଦି ଭିଡ଼ କରାଯାଏ ତାହେଲେ ସେ ଦୋକାନକୁ ମଧ୍ୟ ସିଲ୍ କରାଯିବ। ଏବଂ ଯୋଉ ଅମାନିଆ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଇଛି, ତାଙ୍କଠାରୁ ଆଜି ମଧ୍ୟ ଫାଇନ ଆଦାୟ କରାଯାଉଛି। ଏ ସବୁ ତମାମ ଯୋଉ ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ଜିଲ୍ଲାରେ ହୁ ହୁ ହୋଇ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତାକୁ ହିଁ ରୋକିବା ପାଇଁ ଏ ଯୋଉ ଲକଡାଉନ ଆରମ୍ଭ କରାଯାଇଛି, କରୋନା ଚେନ୍କୁ ରୋକିବା ପାଇଁ ଲକଡାଉନ, ଲୋକ ନିହାତି ଭାବରେ ସଚେତନ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରିଛି, ବିଭିନ୍ନ ଛକରେ ଯୋଉ ଚେକିଂ ବ୍ୟବସ୍ଥା କରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦେଖି 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଜିଲ୍ଲାର ବିଭିନ୍ନ ସ୍ଥାନରେ। ଏବଂ ଯୋଉ ରାଉରକେଲା କଥା କୁହନ୍ତୁ, ଯେଭଳି ଭାବେ ରାଉରକେଲା ସହର ଚିନ୍ତା ବଢାଇଛି ଏବଂ ରାଉରକେଲା ଏବଂ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରାଞ୍ଚଳ, ଏଇ ସବୁ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ। ଏବଂ ଯୋଉ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବୁଲି ବୁଲି ଯୋଉ ଦୋକାନ ରହିଛି ଏବଂ ବିଭିନ୍ନ ସାହିରେ ଯଦି କୋଉଠି ଅମାନିଆ ମାନେ ବୁଲାବୁଲି କରୁଛନ୍ତି ବା ଅଯଥାରେ ଭିଡ଼ ଜମାଉଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରାଯାଉଛି ଏବଂ ଫାଇନ ଆଦାୟ କରାଯାଉଛି। ଏସବୁ ସତ୍ତ୍ୱେ ଯେଭଳି ଭାବରେ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ତାକୁ ଆଖି ଆଗରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ
ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଦେବବ୍ରତ, ଏହା ଭିତରେ ଯେତେବେଳେ କି ଆଜିଠୁ ଲକଡାଉନ, 14 ଦିନିଆ ଲକଡାଉନ ଲାଗୁ ହୋଇଛି, ତେଣୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଏହା ରୋକ ଲାଗିପାରିବ। ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବେ ବଢୁଛି ତା ଉପରେ ରୋକ ଲାଗିବ, ସେଇ ଆଶା ନିହାତି ଭାବରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।